କନ୍ଧମାଳ ଜିଲ୍ଲାରେ ଟାକୁଆ ଯାଉ ଖାଇ ମୃତ୍ୟୁବରଣ କରିଥିବା ପ୍ରତ୍ୟେକ ପରିବାରକୁ 50 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ନେଇ ଦାବି କରିଛି SUCIC। ଖାଲି ସେତିକି ନୁହେଁ, ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିବା ସମସ୍ତ ଗରିବ ପରିବାରକୁ ଏଥିରେ ସାମିଲ କରାଯାଉ ଏବଂ ବିଭିନ୍ନ ଆଳରେ ରାସନ କାର୍ଡ କାଟିବା ବନ୍ଦ କରାଯାଉ ବୋଲି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରି କହିଛି SUCIC। ସରକାରୀ ନିର୍ଦ୍ଦେଶନାମା ଜାରି କରିବା, ପ୍ରତି ହିତାଧିକାରୀଙ୍କ ପରିବାରକୁ ମୁଣ୍ଡ ପିଛା ମାସକୁ ଅତି କମ୍ରେ 15 କିଲୋ ଖାଦ୍ୟଶସ୍ୟ ଯୋଗାଇ ଦେବା ଦାବିରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ SUCIC ଦଳର ଜିଲ୍ଲା କମିଟି ସଦସ୍ୟ ଉପସ୍ଥିତ ରହିଥିଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ମାଣ୍ଡିପଙ୍କା ଗ୍ରାମରେ ଗତ ଅକ୍ଟୋବର 30 ତାରିଖ ଦିନର ଘଟଣା ରାଜ୍ୟର 22 ବର୍ଷ ତଳର ଘଟଣାର ପୁନରାବୃତ୍ତି କରିଛି। ଆମ୍ବ ଟାକୁଆର ଶୁଖିଲା କୋଇଲି ଯାଉ ଖାଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆହୁରି ଅନେକ ଲୋକ ଅସୁସ୍ଥ ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏଭଳି ଦୁଃଖଦ ଓ ଲଜ୍ଜାଜନକ ଘଟଣା ଆମ ରାଜ୍ୟରେ ବାରମ୍ବାର ଘଟି ଚାଲିଛି। ବିଭିନ୍ନ ଜିଲ୍ଲାର ଗ୍ରାମାଞ୍ଚଳର ଗରିବ ଲୋକ ଖାଦ୍ୟାଭାବ ଯୋଗୁଁ ବିଭିନ୍ନ ଅଖାଦ୍ୟ ଖାଇ ଜୀବନ ବଞ୍ଚାଇବାକୁ ବାଧ୍ୟ ହେଉଛନ୍ତି। ଫଳରେ ରାଜ୍ୟର ଲକ୍ଷ ଲକ୍ଷ ଶିଶୁ ପୁଷ୍ଟିହୀନତାର ଶିକାର ହେବା ସହିତ ବହୁ ଲୋକ ରୋଗଗ୍ରସ୍ତ ହେଉଛନ୍ତି ଏବଂ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନା ପାଇଁ କେନ୍ଦ୍ର ସରକାର ଗତ ବର୍ଷ ତୁଳନାରେ ଚଳିତ ବର୍ଷ ବଜେଟରେ ୭୦୦୦ କୋଟି ଟଙ୍କା ବ୍ୟୟ ହ୍ରାସ କରିଛନ୍ତି। ଦରିଦ୍ର ଲୋକଙ୍କର ଖାଦ୍ୟ ସୁରକ୍ଷା ବାବଦରେ ବ୍ୟୟ ବରାଦ ହ୍ରାସ କରିବା ଫଳରେ ସେହି ଅନୁଯାୟୀ ଲୋକଙ୍କ ରାସନ କାର୍ଡ କଟିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସେଥିପାଇଁ ଜାଲ ହିତାଧିକାରୀ ଯାଞ୍ଚ କରିବା ଆଳରେ eKYC ବ୍ୟବସ୍ଥା ସମେତ ବିଭିନ୍ନ ପଦକ୍ଷେପ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି ବୋଲି କହିଛି SUCIC।
ତେଣୁ ଖାଦ୍ୟ ସୁରକ୍ଷା ଯୋଜନାରେ ସରକାର ସମସ୍ତଙ୍କୁ ଯେଉଁ ଖାଦ୍ୟ ଯୋଗାଇବା କଥା, ସାଧାରଣ ଲୋକଙ୍କୁ ବା ଗରିବ ଲୋକଙ୍କୁ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା କଥା, ସେଇଟା ବ୍ୟତିକ୍ରମ ହେଉଛି। ବର୍ତ୍ତମାନ ସରକାର ବିଭିନ୍ନ କଟକଣା କରି ବିଭିନ୍ନ ଲୋକଙ୍କର ରେସନ କାର୍ଡ଼ କାଟୁଛି, ଯାହାଫଳରେ ଗରିବ ଲୋକମାନେ ଚାଉଳ ପାଇବାରୁ ବଞ୍ଚିତ ହେଉଛନ୍ତି।
Bureau report, UBC Odia.